ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ପ୍ରଭୁ ଶ୍ରୀ ଭୈରବଙ୍କର ଏକ ଶକ୍ତିଶାଳୀ କବଚ ଏବଂ ସାଧନାର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଆସନ୍ତାକାଲି 23 ତାରିଖ ଭୈରବାଷ୍ଟମୀ। ଭୈରବାଷ୍ଟମୀ ଦିନ ଯଦି ଆପଣ ଏ ସାଧନାଟି କରିଦିଅନ୍ତି, ସଫଳ ହୋଇଯାଆନ୍ତି, ଆପଣଙ୍କର 7 ପୁରୁଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ପ୍ରେତ ପ୍ରବେଶ କରିପାରିବନି, କୌଣସି ତନ୍ତ୍ର ପ୍ରବେଶ କରିପାରିବନି। ଗୁଣୀ ଗାରେଡ଼ି ଭୂତ ଶୈତାନ ଜିନ୍ ଜିନା ଯେତେ ବଡ଼ ଶକ୍ତି ହେଇଥାଉ ମଧ୍ୟ ଆପଣଙ୍କ ଘରେ ପ୍ରବେଶ କରିପାରିବ। ଇଏ ଏକ ଶକ୍ତିଶାଳୀ ମନ୍ତ୍ର ଅଟେ। ଏହାପରେ ମନ୍ତ୍ର କିଭଳି ଭାବରେ ସାଧନା କରିବେ ତା କହିବି। ତାପରେ ଆପଣଙ୍କୁ ମୁଁ ଏକ କବଚ ବା ଡେଉଁରିଆ କି କି ଔଷଧ ବ୍ୟବହାର କରାଯିବ ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ପ୍ରଥମେ ଜାଣିବା ସାଧନାଟି କେଉଁ ଦିନ କରିବେ। ଭୈରବାଷ୍ଟମୀ ଦିନ କରିବେ, ଯେଉଁଟା ଆସନ୍ତାକାଲି 23 ତାରିଖ ଦିନ ଭୈରବାଷ୍ଟମୀ ପଡ଼ୁଛି, କରିପାରିବେ। କିମ୍ବା କୃଷ୍ଣ ପକ୍ଷ ଅଷ୍ଟମୀ ତିଥି କିମ୍ବା ରବିବାର ଦିନ ଏ ସାଧନାଟି ରାତ୍ର ସମୟରେ କରିବାକୁ ପଡ଼ିବ। ରାତ୍ର 10 ଘଣ୍ଟିକା ପରେ କରିପାରିବେ। ସାମଗ୍ରୀ କ'ଣ କରିବେ? ଗୋଟେ ଅଟାର ଚଉମୁଖା ଦୀପ ତିଆରି କରିବେ। ଅଟାରେ ଚଉମୁଖ ଦୀପ ତିଆରି କରି କିଛି ଖରାବେଳେ ବନେଇଲେ ଟିକେ ଶୁଖେଇ ଦେବେ। ସୋରିଷ ତେଲର ଦୀପ ଜାଳିବେ ଭୈରବଙ୍କ ପାଖରେ। ତେଲ ଛଣା ଜିନିଷ, ବରା ହଉ, ଗୁଲଗୁଲା ହଉ, ଭୋଗ ଲଗାଇବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କିଛି ଦହି ଆଣିବେ, ଗୋଲମରିଚ କିଛି ଆଣିବେ, ଗୋଟେ ସରା ନେବେ। ସରା ଉପରେ ପାନପତ୍ର ରଖିବେ, ନାସି ଲାଗିଥିବା ପାନପତ୍ର। ଛୋଟ ସରା ନେବେ, ପାନପତ୍ର ରଖିବେ। ତା ଉପରେ ଅଟା ନିର୍ମିତ ଚଉମୁଖା ଦୀପରେ ସୋରିଷ ତେଲ ପକାଇ ଦୀପ ପ୍ରଜ୍ୱଳିତ କରିବେ। ଇଏ ହେଲା ବିଧି। ଭୈରବଙ୍କ ପାଖରେ ଯେଉଁ ଦୀପ ଜାଳିବେ, ତା ପାଖରେ ଆପଣ ଏ ଯେଉଁ ସରାରେ ପାନପତ୍ର ପକାଇବେ। ତାପରେ ତଳେ ସରା ତଳେ ଆପଣ ଗୋଲମରିଚ ରଖିବେ। ପ୍ରଥମେ ମନେ ରଖନ୍ତୁ, ସରା ରଖିବେ, ତାପରେ ପାନପତ୍ର ରଖିବେ, ତା ଉପରେ ଗୋଲମରିଚ କିଛି 10-20 ଗ୍ରାମ ହେବ ରଖିବେ। ଗୋଲମରିଚ ଉପରେ ଅଟା ନିର୍ମିତ ଦୀପ, ଚଉମୁଖା ଦୀପ ରଖିବେ। ସୋରିଷ ତେଲର ଦୀପ ହେଇଥିବା ଦରକାର। ଇଏ ହେଲା ଦୀପ ପ୍ରଜ୍ୱଳିତ କରିବାର ବିଧି। ତାପରେ ଗୋଟେ ଡେଉଁରିଆ ପାଇଁ ଗୋଟେ ଭୋଜପତ୍ର ନେବେ, ଅଷ୍ଟଗନ୍ଧ କାଳି। ମନେ ରଖିଥାନ୍ତୁ, ଅଷ୍ଟଗନ୍ଧ କାଳି। ଅଷ୍ଟଗନ୍ଧ କାଳି ଅରିଜିନାଲ ହେଇଥିବା ଦରକାର। ବଜାରରେ ଯେଉଁଗୁଡ଼ା ମିଳୁଛି, କହିଛି ମୁଁ ଆଗରୁ ପ୍ରଥମ ଭିଡ଼ିଓରେ, ଅଷ୍ଟଗନ୍ଧ କାଳି ଅରିଜିନାଲ ହେଇଥିବା ଦରକାର। ଯଦି ଅରିଜିନାଲ ପାଉନାହାନ୍ତି, ନିଜେ ତିଆରି କରିବେ ଅରିଜିନାଲ। କେମିତି ତିଆରି କରିବେ ତା ଭିଡ଼ିଓ ମୁଁ ପ୍ରଥମେ ତିଆରି କରିଥିଲି, ତା ଲିଙ୍କଟାକୁ ଏ ଭିଡ଼ିଓରେ ମୁଁ ଦେଇଦେବି। ସେଠାକୁ ଯାଇ ସେ ଭିଡ଼ିଓ ମଧ୍ୟରେ ମୁଁ କହିଛି ଅଷ୍ଟଗନ୍ଧ କାଳି କିଭଳି ଭାବରେ ତିଆରି କରାଯାଏ, ସେଇଭଳି ଭାବରେ ଅଷ୍ଟଗନ୍ଧ କାଳିକୁ ତିଆରି କରିବେ। ଅଷ୍ଟଗନ୍ଧ କାଳି ତିଆରି କରିଦେବେ। ଗୋଟେ ଚନ୍ଦନ ପେଡ଼ିରେ ଭଲ ଭାବରେ ଘୋରିକି ଅଷ୍ଟଗନ୍ଧ କାଳି ତିଆରି କରିବେ।
ଅଷ୍ଟଗନ୍ଧ କାଳିରେ କେଶର ଯେଉଁ ମିଶ୍ରଣ କରିବେ, ଅରିଜିନାଲ କେଶର ବ୍ୟବହାର କରିବେ। ବଜାରରେ ମିଳୁଛି 50 ଟଙ୍କା, 10 ଟଙ୍କା, 20 ଟଙ୍କା, ସେ ଅରିଜିନାଲ ନୁହଁ। ଯଦି କେଶର ମିଳୁନି ଅରିଜିନାଲ, ଅନ୍ୟ ଜିନିଷ କ'ଣ ବ୍ୟବହାର କରିବେ ତା ବି ମଧ୍ୟ କହିଛି। ତାପରେ ବଚ ଖଣ୍ଡେ ନେବେ, ଶ୍ଵେତ ଅର୍କମୂଳ ବିଧି ବିଧାନରେ କେଉଁ ଦିନ ଆଣିବେ, ପ୍ରଥମେ ସାଧନା ଟିକେ କରିଦେବେ। ସାଧନା କରିସାରିବା ପରେ ଜିନିଷପତ୍ର ଯୋଗାଡ଼ କରିବେ। ବଚ ନେବେ ଖଣ୍ଡେ, ଶ୍ଵେତ ଅର୍କମୂଳ, ଲାଲି କାଇଁଚ ଗୋଟେ ନେବେ, ଧଳା କାଇଁଚ ଗୋଟେ ନେବେ, କଳା କାଇଁଚ ଗୋଟେ ନେବେ। ତାପରେ ବିଛୁଆତି ଚେର, ଶନି ଯାହାକୁ ଦଶା ଲାଗିଥିବ, ଶନି ଦଶା 7.5 ପଡ଼ିଥିବ, ଆପଣ ବିଛୁଆତି ଚେର ଯଦି ଶନିବାର ଦିନ ନିମନ୍ତ୍ରଣ କରି ଆସିକି ଯଦି ପରିଧାନ କରିବେ, ପୁରୁଷ ଦକ୍ଷିଣ ହସ୍ତରେ, ମହିଳା ବାମ ହସ୍ତରେ ଯଦି ଧାରଣ କରେ, ତାହେଲେ ଶନି ଦଶାରୁ ମୁକ୍ତି ମିଳିଥାଏ। ଆପଣ ବିଛୁଆତି ଚେର ଖଣ୍ଡେ ନେବେ, ସେଇ ବିଧି ବିଧାନରେ କିଭଳି ଭାବରେ ନିମନ୍ତ୍ରଣ କରି ଆଣିବେ ସେ ବି ସେଠାରୁ ପାଇଯିବେ। ସବୁ ଚେରମୂଳିକୁ ଗୋଟିଏ ପ୍ରକାର ଭାବରେ ନିମନ୍ତ୍ରଣ କରାଯାଏ, ଯେମିତି କଞ୍ଚା କ୍ଷୀର, ହଳଦୀ, ଅକ୍ଷତ, ପୁଷ୍ପ ସବୁ ଦେଇ ନିମନ୍ତ୍ରଣ କରାଯାଏ, ସେଇଭଳି ଭାବରେ ନିମନ୍ତ୍ରଣ କରିବେ। ତାପରେ ଲାଜକୁଳି, ଲାଜକୁଳି ଚେରକୁ ମଧ୍ୟ ଆଣିବେ, ଧଳା ଅପରାଜିତା ମୂଳ, ତାପରେ କଳା ଦୁଦୁରା, କଳା ଦୁଦୁରାକୁ ମଧ୍ୟ ଆଣିବେ ନିମନ୍ତ୍ରଣ କରି। ତାପରେ ବେଲମଲାଙ୍ଗ, ବାବା ବେଲମଲାଙ୍ଗ ଯଦି ପାଉଛନ୍ତି ଆଣିବେ। ମଲାଙ୍ଗ ବିଷୟରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି, ମଲାଙ୍ଗ କ'ଣ କୁହାଯାଏ। ଗୋଟେ ଗଛ ଥିବ, ଗଛ ମଧ୍ୟରେ ଆଉ ଗୋଟେ ଶାଖା ବାହାରିଥିବ, ସିଏ ଗୋଟେ ପିଣ୍ଡୁଳା ଆକାର ହେଇ ତା ଦେହରୁ ଗୋଟେ ଶାଖା ବାହାରିଥିବ। ବେଲମଲାଙ୍ଗ ମୁଁ ରଖିଛି। ବେଲମଲାଙ୍ଗ ବହୁତ ଶକ୍ତିଶାଳୀ। ସେ ବେଲମଲାଙ୍ଗ ଯଦି ଅଛି ଆପଣ ପାଖରେ, ଯଦି ପାଉଛନ୍ତି, ତାକୁ ମଧ୍ୟ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରି ବେଲମଲାଙ୍ଗକୁ ଖଣ୍ଡେ ପକେଇବେ ସେ ଡେଉଁରିଆ ଦେହରେ। ଇଏ ହେଲା ଚେରମୂଳି ଜିନିଷ, ଡେଉଁରିଆ, ଯେଉଁ ଡେଉଁରିଆ ବା କବଚ, ଚାନ୍ଦି ହଉ, ପଇସା ନାହିଁ ଯଦି ତମ୍ବା ହଉ, ତମ୍ବାରେ ପ୍ରସ୍ତୁତ କରିବେ। ତାକୁ ଯଦି ପାରୁଛନ୍ତି ଅଷ୍ଟଧାତୁରେ ନିର୍ମିତ ଡେଉଁରିଆ ବ୍ୟବହାର କରିବେ। ଅଷ୍ଟଧାତୁରେ ତିଆରି ନିର୍ମିତ, ଏଇଠି ଅଷ୍ଟଧାତୁ, ତା ତଳେ ଦେଖନ୍ତୁ, ପାଖରୁ ଦେଖାଉଛି, ତା ତଳେ ଦେଖନ୍ତୁ ଗୋଟେ ଅଷ୍ଟଧାତୁରେ ପିଣ୍ଡୁଳା ଆକାର ତିଆରି ହେଇଛି। ଅଷ୍ଟଧାତୁ ସବୁ ବଣିଆ ତିଆରି କରିବେନି, ଯାହାର ପିଲାପିଲି ନଥିବ, ଯିଏ ବାହା ହେଇନଥିବ ସେମାନେ ତିଆରି କରିବେ। ଆଣ୍ଠୁଗୁଡ଼ା ହେଇଥିବେ ସେଇ ବଣିଆ ଅଷ୍ଟଗନ୍ଧ ଯେଉଁ ଡେଉଁରିଆ କହିଲି, ଅଷ୍ଟଧାତୁରେ ଯେଉଁ ଡେଉଁରିଆ ତିଆରି କରିବା ପ୍ରସ୍ତୁତ କରିବେ ଚାନ୍ଦିରେ, ତା ଦେହରେ ପାରଦ ମିଶ୍ରିତ କରିବେ। ସମସ୍ତେ ମିଶ୍ରିତ କରିବେନି, ପାଖରେ ଠିଆ ହେଇକି କରିବେ। ପାରଦ କେହି ମିଶେଇବେନି, କାରଣ ପାରଦ ଦେହରେ ସୁନା ଯଦି ମିଶିବ ସୁନାକୁ ଖାଇଦେବ। ଆପଣ ସୁନା ପକେଇବା ଦରକାର ନାହିଁ। ପାରଦ ମିଶେଇ ଅଷ୍ଟଧାତୁରେ ଯଦି ଡେଉଁରିଆ ତିଆରି କରିପାରିବେ ଭଲ। ଏ ସମ୍ପୂର୍ଣ୍ଣ ବିଧି ଯଦି ଆପଣ କରିବେ, ଆପଣଙ୍କ ଘରେ, ଆପଣଙ୍କ ଶରୀରରେ, ଆପଣଙ୍କ ପରିବାରରେ ମଧ୍ୟ କାହାକୁ 7 ପୁରୁଷ ପର୍ଯ୍ୟନ୍ତ, ମୁଁ ଏଟାକୁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, କୌଣସି ପ୍ରେତ ଶକ୍ତି, ତନ୍ତ୍ର ଶକ୍ତି, କୌଣସି ସବୁ ସ୍ତମ୍ଭନ ହେଇଯିବ। ଗୁଳି ଯଦି ଅସ୍ତ୍ର ବି ଆପଣ ଉପରେ କିଏ ପ୍ରୟୋଗ କରିବ, ସିଏ ବି ସ୍ତମ୍ଭୀଭୂତ ହେଇଯିବ। ଆପଣ ଶୁଣିଥିବେ ନିମ୍ କରୋଲି ବାବା, ବହୁତ ଶକ୍ତିଶାଳୀ ବାବା ସିଏ। ତାଙ୍କ ଦେହରେ ଗୋଲି ବାଜିଥିଲା, ଅନ୍ୟ ଜଣେ ସୈନିକର ଗୋଲି ନିଜ ଶରୀରରେ ସିଏ ନେଇଯାଇଥିଲେ। ତାଙ୍କ ଭକ୍ତର ପିଲା ଚାକିରି କରୁଥିଲା ଫୌଜିର, ସେ ନିଜ ଶରୀରରେ ଗୋଲି ନେଇଥିଲେ, କିନ୍ତୁ କିଛି ହେଇନଥିଲା ତାଙ୍କର। ତନ୍ତ୍ର ଶକ୍ତି ଆଖିକି ଦେଖାଯାଏନି, କିନ୍ତୁ ବହୁତ ଶକ୍ତିଶାଳୀ। ଆପଣ ନିଜେ ଯେଉଁମାନେ ସାଧନା କରୁଛନ୍ତି, ସାଧକ କେବଳ ଅନୁଭବ କରିବ। ଇଏ କେବଳ ଭିଡ଼ିଓ ଦେଖି ପଢ଼ି ଦିନେ ଦୁଇ ଦିନେ କରିଦେଲେ ଅନୁଭବ କରିପାରିବେନି। ହଉ, ଛାଡ଼ନ୍ତୁ ସେ କଥା। ସାଧନା କେଉଁ ଦିନ କରିବେ କହିଲି, କ'ଣ କ'ଣ ସାମଗ୍ରୀ ଯୋଗାଡ଼ କରିବେ ତ କହିଲି। ତାପରେ ସାଧନା କିଭଳି ଭାବରେ କରିବେ ବର୍ତ୍ତମାନ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ସ୍ନାନ ଶୌଚ ହେଇଯିବେ। ତାପରେ ଗୋଟେ କଳା ହଉ କିମ୍ବା ଲାଲ ରଙ୍ଗର ସଫା ବସ୍ତ୍ର ପରିଧାନ କରିବେ। ପ୍ରଭୁ ଭୈରବଙ୍କର ଫଟୋକୁ ଏବଂ ଦେବାଦିଦେବ ମହାଦେବଙ୍କର ଫଟୋକୁ, ପ୍ରଭୁ ଗଣପତିଙ୍କର ଫଟୋକୁ ଏକ କାଠର ଖଟୁଲି ଉପରେ ଦକ୍ଷିଣ ଦିଗ ହଉ, ଉତ୍ତର ଦିଗ ହଉ, ପଶ୍ଚିମ ଦିଗ ହଉ, ସର୍ବୋତ୍ତମ ହେବ ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଏକ କାଠ ଖଟୁଲି ହଉ କିମ୍ବା କାଠ ପିଢ଼ା ଉପରେ ଲାଲ ବସ୍ତ୍ର ବିଛାଇ ତା ଉପରେ ଭୈରବଙ୍କର ଫଟୋ, ମହାଦେବଙ୍କର ଫଟୋ, ଗଣେଶଙ୍କର ଫଟୋକୁ ସ୍ଥାନ ଦେବେ। ଦକ୍ଷିଣ ପଟେ ଗୋଟେ କଳସୀ ସ୍ଥାପନ କରିବେ। ଆମ୍ବ ଡାଳ ନାସି ଲାଗିଥିବା ପଇଡ଼ ଦେଇ କଳସୀ ସ୍ଥାପନ କରିବେ। ପଇତା ଗୁଆ ଦେଇ କଳସୀଟିକୁ ସ୍ଥାପନ କରିଦେବେ। ଆଚମନ କରିବା ପରେ ସଂକଳ୍ପ କରିବେ। କ'ଣ ସଂକଳ୍ପ କରିବେ? ମୁଁ ଅମକ ନାମାଧେୟ, ପିତା ନାମ ଅମକ, ଗୋତ୍ର ଅମକ, ଅମକ ସ୍ଥାନରୁ ଏଇ ସାଧନାଟି କରିବାକୁ ଚାହୁଁଛି, ବାବା ଭୈରବଙ୍କର ସାଧନା କରିବାକୁ ଚାହୁଁଛି। ହେ ପ୍ରଭୁ ଦେବାଦିଦେବ ମହାଦେବ, ହେ ଭୈରବ ବାବା, ମୋତେ ଆଶୀର୍ବାଦ କର, ମୋତେ ଏ ସାଧନାରେ ସଫଳ କରିଦିଅନ୍ତୁ। ଇଏ ଏକ ଦିବସ ସାଧନା ଅଟେ। କ'ଣ କରିବେ? ସର୍ବପ୍ରଥମେ ମୁଁ ଯେଉଁ ମନ୍ତ୍ରଟିକୁ ଭିଡ଼ିଓରେ ଦେବି, ଭିଡ଼ିଓ ସ୍କ୍ରିନ୍ରେ, ପ୍ରଥମେ ତ ଆପଣ ଭୈରବଙ୍କର ମୂଳ ମନ୍ତ୍ର ଓମ୍ ବମ୍ ଭୈରବାୟ ନମଃ, ଓମ୍ ବମ୍ ଭୈରବାୟ ନମଃ, ଏଇ ମନ୍ତ୍ରଟିକୁ 108 ବାର ପାଠ କରିବେ। ତାପରେ ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଏହି ଗଣପତି ମନ୍ତ୍ରଟିକୁ 108 ବାର ଜପ କରିବେ। ତାପରେ ଗୁରୁ ମନ୍ତ୍ର ଜପ କରିବେ। ପ୍ରତ୍ୟେକ ସାଧନାରେ ଗୁରୁର ଆବଶ୍ୟକତା ଥାଏ, ଗୁରୁର ଅନୁମତି ଥାଏ, ଗୁରୁ ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ଗୁରୁ ମନ୍ତ୍ର ଆଗରୁ ଦେଇଥିବା ନାରାୟଣ ଦତ୍ତ ଶ୍ରୀମାଲିଙ୍କର ଗୁରୁ ମନ୍ତ୍ର ଯେଉଁ ମୁଁ ଭିଡ଼ିଓରେ ସବୁବେଳେ କୁହେ, ସେ ଗୁରୁ ମନ୍ତ୍ରଟିକୁ ଆପଣ ଜପ କରିବେ। ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଏହି ଗୁରୁ ମନ୍ତ୍ରଟିକୁ ଆପଣ କ'ଣ କରିବେ? 108 ବାର ଜପ କରିବେ। ଗୁରୁ ମନ୍ତ୍ର ଜପ କରି ସାରିବା ପରେ ଦେବାଦିଦେବ ମହାଦେବଙ୍କର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏଇ ମନ୍ତ୍ରଟିକୁ 108 ବାର ଜପ କରିବେ। ଏଇ ମନ୍ତ୍ରଟିକୁ ଜପ କରିବା ପରେ 11 ମାଳା ଯେଉଁ ମନ୍ତ୍ର ମୁଁ କହିବି, ସେ ବର୍ତ୍ତମାନ ଭୈରବଙ୍କର ଶକ୍ତିଶାଳୀ ମନ୍ତ୍ର, ତାକୁ ଜପ କରିବେ। ଏ ସାଧନା କରିଲେ ଆପଣଙ୍କର କି ଉପକାର ଆସେ ତ କହିଲି, ମାନ ସମ୍ମାନର ପ୍ରାପ୍ତି, ସମସ୍ତେ ବଶୀଭୂତ ହେଇଯିବେ, କଳହ କଲେଶ ଉପଦ୍ରବ ନିବାରଣ ହେବ, ମାନ ସମ୍ମାନ ବଢ଼ିବ, ଭୂତ ପ୍ରେତ ଶୈତାନ ଦେବୀ ଦେବତା ବି ମଧ୍ୟ ଆପଣ ପାଖରେ ବଶୀଭୂତ ହେଇଯିବେ, ଶତ୍ରୁ ଦମନ, ଗ୍ରହ ଶାନ୍ତିରୁ ମୁକ୍ତି ମିଳିବ, ଗ୍ରହ ଯଦି ପୀଡ଼ା ପଡ଼ିଛି ତା ଦେହରୁ ମୁକ୍ତି ମିଳିବ, ଗ୍ରହ ଶାନ୍ତି ହେବ, ଭୂତ ଶୈତାନ ଜିନ୍ ଜିନ୍ନାତ ବେତାଳ ବ୍ରହ୍ମରାକ୍ଷସ ଯେତେ ବଡ଼ ଶକ୍ତି ହେଇଥାଉ ପଛେ ସବୁ ଆପଣଙ୍କୁ ଦୂରେଇ। ଏଟା ମନେ ରଖିଥାନ୍ତୁ। ମନ୍ତ୍ରଟିକୁ କହୁଛି, ମନ୍ତ୍ର ଜପ କରିବେ 11 ମାଳା ଏକ ଦିବସରେ ରାତ୍ର ସମୟରେ ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଭ୍ରାମ୍ ଭ୍ରୀମ୍ ଭ୍ରୁମ୍ ଭ୍ରା ହ୍ରାଂ ହ୍ରିଂ ହୁଂ ହ୍ରଂ ଖ୍ରାଂ ଖ୍ରୀଂ ଖ୍ରୁଂ ଖ୍ରଃ ଘ୍ରାଂ ଘ୍ରିଂ ଘ୍ରୁଂ ଘ୍ରଃ ମ୍ରାଂ ମ୍ରିଂ ମୃଂ ମ୍ରଃ ମ୍ରୋ ମ୍ରୋଂ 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 କ୍ଲୋଂ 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 ସ୍ରୋଂ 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 ଜୋଂ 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 ହୁଂ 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 ଫଟ୍। ସର୍ବତ ରକ୍ଷ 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 ଭୈରବନାଥ ହୁଂ ଫଟ୍। ଓମ୍ ଭ୍ରାମ୍ ଭ୍ରୀಂ ଭ୍ରୁಂ ଭ୍ରಂ ଭ୍ରାଂ ହ୍ରିଂ ହୁଂ ଭଂ ଖ୍ରାଂ ଖ୍ରୀଂ ଖ୍ରୁଂ ଖ୍ରଂ ଘ୍ରାଂ ଘ୍ରିଂ ଘ୍ରୁଂ ଘ୍ରଂ ମ୍ରାଂ ମ୍ରିଂ ମୃଂ ମ୍ରା ମୃଂ ମୃ ମୃଂ ମୃଂ କ୍ଲୋଂ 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 ସ୍ରୋଂ ସ୍ରୋଂ ସ୍ରୋ ସ୍ରୋ ଜ୍ରୋଂ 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 ହୁଂ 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 ଫଟ। ସର୍ବୋତ ରକ୍ଷ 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 ଭୈରବ ନାଥ ହୁଂ ଫଟ। ଏହି ମନ୍ତ୍ରଟିକୁ ଆପଣ 11 ମାଳ ଜପ କରିବେ। ତାପରେ 108 ବାର ହବନ କରିବେ। କେଉଁଥିରେ ହବନ କରିବେ? ହବନ ସାମଗ୍ରୀ ପ୍ରଥମେ ଶମି କାଠ ହଉ, ଆମ୍ବ କାଠରେ ଅଗ୍ନି ପ୍ରଜ୍ୱଳିତ କରିବେ। ଅଗ୍ନି ପ୍ରଜ୍ୱଳିତ ହେଲା ପରେ ହବନ ସାମଗ୍ରୀରେ କ'ଣ କରିବେ? ଶ୍ଵେତ ସୋରିଷ ବା ହଳଦିଆ ସୋରିଷ, ତା ସହିତ ଲୋଭାନ ଗୁଗୁଳ ମିଶ୍ରିତ କରିକି 108 ବାର ହବନ କରିବେ। ହବନ କରିସାରିବା ପରେ ଏହି ମନ୍ତ୍ରଟିକୁ ଗୋଟେ ଭୋଜପତ୍ର ଉପରେ, ଅଷ୍ଟଗନ୍ଧ କାଳି ଯେଉଁ କହିଲି, ଅଷ୍ଟଗନ୍ଧ କାଳିରେ ଭୋଜପତ୍ର ଉପରେ ଏ ମନ୍ତ୍ରଟିକୁ ଲେଖିଦେବେ। ମନ୍ତ୍ରଟିକୁ ଲେଖିବା ପରେ ସେ ଅଗ୍ନି ଯେତେବେଳେ ଥଣ୍ଡା ହେଇଯିବ, ଗରମ ଟିକେ ଥିବ, ସେଥିରେ ଟିକେ ସେକିଦେବେ। ସେ ଧୂଆଁ ବି ଟିକେ ବାଜୁ, ଶକ୍ତିଶାଳୀ ହେଇଯିବ। ସେ ମନ୍ତ୍ର ଦ୍ୱାରା ସେକିଦେବେ, ଶୁଖିଯିବ। ଶୁଖିଗଲା ପରେ ତାକୁ ମୋଡ଼ି ଛୋଟ ଆକାରରେ କରିସାରିଲା ପରେ ଡେଉଁରିଆ ଦେହରେ ଭର୍ତ୍ତି କରିଦେବେ ବା ତାବିଜ ଦେହରେ ଭର୍ତ୍ତି କରିଦେବେ। ଯଜ୍ଞ ଭସ୍ୟକୁ ରଖିଥିବେ, ତାକୁ ମଧ୍ୟ ତା ଦେହରେ ଟିକେ ଭର୍ତ୍ତି କରିଦେବେ। ଏ ସମସ୍ତ ଚେରମୂଳି ଯେଉଁ କହିଲି, ତାକୁ ପୂଜା ସ୍ଥାନରେ ରଖି ଯଦି ପୂଜା ପରେ ଯଦି ଚେରମୂଳି ସଂଗ୍ରହ କରିବେ, ତା ଦେହରେ ଭସ୍ମ ଟିକେ ମିଶାଇ ତାକୁ ମଧ୍ୟ ଡେଉରିଆ ପ୍ରସ୍ତୁତ କରି ପୁରୁଷ ଦକ୍ଷିଣ ହସ୍ତରେ, ମହିଳା ବାମ ହସ୍ତରେ କିମ୍ବା ଗଳାରେ ଛୋଟ ପିଲା ଧାରଣ କରିପାରିବେ। କାହାକୁ ଦେହ ଖରାପ ହେଲା, ଜ୍ୱର ହେଲା, ଝାଡ଼ା ହେଲା, ଦୃଷ୍ଟି ହେଲା, ବିଭୂତିକୁ ଯେଉଁ ଯଜ୍ଞ ଭସ୍ମ ମୁଣ୍ଡରେ ଟିକେ ମାରି ପାଟିରେ ଟିକେ ଖୁଆଇଦେବେ କିମ୍ବା ପାଣିରେ ମିଶାଇ ପିଆଇ ଦେବେ। ଯଜ୍ଞ ଭସ୍ମ ଘର ବାହାରେ ଚାରିଆଡ଼େ ଛିଞ୍ଚିଦେବେ, କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଘରେ ରହିବନି। ଇଏ ହେଲା ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ କହିଲି ସାଧନାଟି କିଭଳି ଭାବରେ କରିବେ। ମନ ରଖିଥାନ୍ତୁ, ଏ ସାଧନା ଆସନ୍ତାକାଲି ଯଥାଶୀଘ୍ର କରନ୍ତୁ, କାରଣ ଭୈରବ ଅଷ୍ଟମୀ ଦିନ ଯଦି କରିବେ ନିଶ୍ଚିତ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ଭୈରବାଷ୍ଟମୀ କାଲି ପଡ଼ିଛି, କାଲି ନିଶ୍ଚିତ କରନ୍ତୁ। ନାଇଁ ତ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କରିବେ, ରବିବାର ଦିନ ବି ମଧ୍ୟ କରିପାରିବେ। ଯଦି କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରବିବାର ଦିନ କରନ୍ତି, ଅତି ଉତ୍ତମ। ଦର୍ଶକ ବନ୍ଧୁ, ଏହି ସାଧନାଟିକୁ କରି ମୋର କମେଣ୍ଟ ବକ୍ସରେ ମୋତେ ଜଣାଇବେ। ସମ୍ପୂର୍ଣ୍ଣ ବିଧି ତ ଆପଣଙ୍କୁ କହିଲି, ଆଉ କ'ଣ ଆପଣଙ୍କର ଜାଣିବାର ଅଛି ମୋତେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ବାବା ଭୈରବ, ଜୟ ମା ବଗଳାମୁଖୀ, ହର ହର ମହାଦେବ, ସର୍ବେ ଭବ ସୁଖିନା, ଜୟ ମାତାଜୀ।